ଜାପାନରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ। ଫେରାଇ ଆଣିବାକୁ ସକ୍ଷମ ନଥିଲେ ପରିବାର ଲୋକ। ହେଲେ ସମ୍ଭବ ହେଲା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ସରକାରଙ୍କ ସହାୟତା ପାଇଁ। କିନ୍ତୁ ଆଖିରୁ ଲୁହ ଢାଳିଲେ ସିନା, କରୋନା ଭୟରେ ମୃତଦେହକୁ ଛୁଇଁ ପାରିଲେ ନାହିଁ ସମ୍ପର୍କୀୟ। ଡାକ୍ତରୀ ଟିମ୍ ଆଣିଥିବା ସ୍ୱତନ୍ତ୍ର ମେଡିକାଲ ପୋଷାକ ଏବଂ ମାସ୍କ ପିନ୍ଧି କବର ଦେଲେ ପରିବାର ଲୋକ।
ପରିବାର ଆଖିରେ ଲୁହ, ଗାଁରେ ଶୋକାକୁଳ ପରିବେଶ। ଜାପାନରୁ ଫେରିଛି ଦୁଇ ଓଡ଼ିଆ ଯୁବକଙ୍କ ମୃତଦେହ। ଆଜି କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ଅଣାଯାଇଛି। ପରିବାର ଓ ସମ୍ପର୍କୀୟଙ୍କ ବିଶ୍ୱାସ ନଥିଲା ସେମାନଙ୍କୁ ଆଉ କେବେ ଦେଖିପାରିବେ ବୋଲି, କିନ୍ତୁ ସମ୍ଭବ ହେଲା। ଟୋକିଓରୁ ମୃତଦେହ ଫେରାଇ ଆଣିବା ପାଇଁ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସହାୟତା କରିଥିଲେ ରାଜ୍ୟ ସରକାର। କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ତାଙ୍କର ପ୍ରତିନିଧି ଭାବରେ ଆସିଛି। ଗୋଟେ ନୂଆ ଯୋଜନା ଆରମ୍ଭ ହୋଇଛି, ତା ନାଁ ହେଉଛି ମୋ ପରିବାର। ମୋ ପରିବାର ଯେଉଁ ସଂକଳ୍ପନା, ସେଟା ହେଲା ଯେଉଁ ଓଡ଼ିଆ କିମ୍ବା ଓଡ଼ିଶାର ଲୋକ ସେ ଯେଉଁଠି ବି ଥାଉ ବାହାରେ, ସେ ଯେତେବେଳେ ବିପନ୍ନ ପରିସ୍ଥିତିରେ କିମ୍ବା ଡିଷ୍ଟ୍ରେସ୍ ପରିସ୍ଥିତିରେ ହେବ, ଆମେମାନେ ତା ପାଖକୁ ଦୌଡ଼ିଯିବା। ଏଟା ପାର୍ଟି ପଲିଟିକ୍ସ ଉପରେ ହେବ, ଜାତି ଧର୍ମ ନିର୍ବିଶେଷରେ ହେବ, ଆଉ କେବଳ ଓଡ଼ିଆ ଓଡ଼ିଶା, ଏଇଟା ତାର ଗୋଟେ ବଢ଼ିଆ ଉଦାହରଣ।
ଜାପାନ ଟୋକିଓରେ ଏକ ହୋଟେଲରେ କାମ କରୁଥିଲେ ଦୁଇ ଓଡ଼ିଆ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସବା କମର୍ଦା ଗାଁର ଶେଖ ମମତାଜ ଓ ଯାଜପୁର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଶେଖ ବାରୁଦ୍ଦିନ। ଗତ ଜାନୁଆରୀ 29 ତାରିଖରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ଘଟିଥିଲା। ସୁଦୂର ଟୋକିଓରୁ ମୃତଦେହ ଫେରିବ ବୋଲି ପରିବାର ଓ ସମ୍ପର୍କୀୟଙ୍କର ବିଶ୍ୱାସ ନଥିଲା। ମୃତଦେହ ତ ଫେରିଲା, ହେଲେ କରୋନା ଭୟରେ ମରଶରୀରକୁ ଛୁଇଁ ପାରିଲେନି ସମ୍ପର୍କୀୟ। ସଚେତନ କରିବା ପାଇଁ ବାଲେଶ୍ୱର ସିଡିଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଥିଲେ ଗାଁରେ। ପ୍ରଶାସନିକ ଅଧିକାରୀମାନେ ବି ପହଞ୍ଚିଥିଲେ।
ଆମେ ଏ ବିଷୟରେ ଖବର ପାଇ ଆମର ସ୍ୱତନ୍ତ୍ର ଟିମ୍ ବାଲେଶ୍ୱରରୁ CDMO, DPHO doctor Mishra ଏବଂ ଆମ ସୁପରଭାଇଜର ଏବଂ ଆମର ଅନ୍ୟାନ୍ୟ କର୍ମଚାରୀମାନେ ଧରି ଆମେ ଆସିଛୁ। କାରଣ ହେଲା ଆମେ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରିବୁ ଏବଂ ଯେଉଁ ମୃତଦେହ ଆସିଛି ତାହା କିପରି ଭଲ ଭାବରେ ସତ୍କାର ହୋଇପାରିବ, ବେଶୀ ଲୋକ ହ୍ୟାଣ୍ଡେଲ୍ ନ କରିବେ, ତ ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରି ଲୋକଙ୍କୁ ବୁଝାଉଛୁ।
ପ୍ରତାପ ନନାଙ୍କ ପାଖକୁ ସମସ୍ତ ଇଏର ଠିକଣା ସବୁ ଦେଲା ପରେ ସେ ଏ ବାବଦରେ ଫରେନ୍ ମିନିଷ୍ଟର ଏବଂ ଆମ ଆମ୍ବାସଡ଼ର ଯେଉଁ ରହିଛନ୍ତି ରାଷ୍ଟ୍ରଦୂତ, ତାଙ୍କ ସହିତ ଯୋଗାଯୋଗ କରି ଏ ଶବ ଆଣିବାରେ ଏବଂ ତାଙ୍କୁ ମୁଁ ବିଶେଷ କରି ଭୋଗରାଇ ଅଞ୍ଚଳ ତରଫରୁ ବା ମମତାଜର ଘର ତରଫରୁ କୃତଜ୍ଞତା ଜଣାଉଛି।
ଦୁଇ ମୃତକଙ୍କ ପରିବାରକୁ ଓଡ଼ିଶା ମୋ ପରିବାର ପକ୍ଷରୁ 25,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ସହ ଜଳେଶ୍ୱରରୁ ରାଧାଗୋବିନ୍ଦ ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।